ଖାଇବା ପିଇବା ସରିଲା, ଏବେ ଚାଲିଲୁ ମାଉସୀ ଘରକୁ। ପହଞ୍ଚିକି ଆପଣଙ୍କୁ ସମସ୍ତେ କଥା ହେଉଛି, ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ହେଲା ଗୋପ ମାଉସୀଙ୍କର ମାଉସୀ ଘରକୁ। ମୋ ମାଉସୀଙ୍କର ଯେଉଁ ଶାଶୁ ମରିଯାଇଥିଲେ, ଆଜି ତାଙ୍କର ବର୍ଷିକିଆ। ଏବେ ଯାଉଛୁ, ବୋଉର ମୋର ଯାଉଛୁ। ଆଉ କେମିତି ଯାଉଛୁ, କ'ଣ କରୁଛୁ, ଆପଣ ଆଗକୁ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ଗାଡ଼ି ଆମର ରେଡ଼ି। ଆମ ଛାତରୁ ଖୋଲା ହେଇନି ଏଇଟା। ଛାତରୁ ଏ ଯେଉଁ ପଟା ସେଟିଂ ଖୋଲା ହେଇନି, 21 ଦିନ ପରେ ଖୋଲା ହେବ। ବୋଉ ବାହାରିଲାଣି।
100ଟା ନେଇଛୁ?
ନା, ପଇସା ଆଣ। ବଡ଼ ପୋଲଟେ ଦେଖନ୍ତୁ, ବଡ଼ ପୋଲଟେ। ଏଇଟା କେଡ଼େ ବଡ଼ ନଦୀ ଦେଖନ୍ତୁ, ଏଇଟା ବହୁତ ବଡ଼ ନଦୀଟା। ଏଟା କେଉଁ ନଦୀ ଲେଖା ହେଇନି କିଛି ବି। ଏପଟେ ଦେଖନ୍ତୁ, ଏ ନୂଆ ନଈଟା ନୁହଁ, ଏ ନୂଆ ନଈ ସେପଟେ ନା। ଏଇଟା କେଉଁ ନଦୀ କେଜାଣି? ନଦୀ ଭିତରେ ବାଟ ହେଇଛି ନା, ବିରାଟ ବଡ଼ ନଦୀଟା। ଯାଉଛୁ ଏବେ। ନିଛାଟିଆ ପୋଲ ଏଇଟା, ଏଇଥିରେ କେହି ନାହାନ୍ତି। ବିରାଟ ବଡ଼ ପୋଲ ଦେଖନ୍ତୁ, ଏଇଟା ପୁରା ଲମ୍ବା ପୋଲଟେ। ବାଟରେ ଯିବାକୁ ଗୋଟେ ସୁନ୍ଦର ଜାଗା, ପୁରା ବିଲ। ଏଠି ବିରି ମୁଗ ବୁଣା ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି। ଏବେ ମୁଁ ନାଗପୁର ମାର୍କେଟରେ ପହଞ୍ଚିଗଲି। ଏଠି ଜଳଖିଆ ଖାଇବୁ, ଭୋକ ହେଲାଣି, ବୋଉର ମୋର ଖାଇବୁ। କ'ଣ ଖାଇବା? ଭୋକ ହେଲାଣି, ଯାଉ ଖାଇବା, ଖାଇ ପୁଣି ବାହାରିବା।
10 ଥର ଘରେ ଗଲା।
ହଁ, ନିଅ। ହଁ ଭାଇ।
ପାଣି ମନ୍ଦେ ଦେଲୁ, କୋଉଠି ମୁହଁ ଧୋଇକି
ମାଉସୀ ଘରେ ପହଞ୍ଚିଗଲି। ମାଉସୀଙ୍କ ଘର ପାଖରେ ଦେଖନ୍ତୁ, ଏଇ ଯେଉଁ ତାଳ ଗଛ ପତ୍ରରେ ଏଇ ଯେଉଁ ତିଆରି ହେଉଛି ଠାକୁରଙ୍କ ଜିନିଷ ସବୁ, ଝୁଡ଼ି, ଏ ଯେଉଁ ଭୋଗ ଯେଉଁ ବିକା ହୁଏ, ସେଥିରେ ବିକା ହୁଏ। ଦେଖନ୍ତୁ, ଏଇଟା ଆମ ମାଉସୀଙ୍କ ନାଗପୁର, ଏଇଟା ମାଉସୀଙ୍କ ଘର। ଏଇଟା ନଈ ବନ୍ଧଟା। ଏଠି ଗୋଟେ ବର ଗଛ ଅଛି ଦେଖନ୍ତୁ, ଛାଇ ଏଇଠି ଠିଆ ହେଇଛି। ଚାଲନ୍ତୁ ଯିବା ତାଙ୍କ ନଈ ଆଡ଼ିକି। ତାଙ୍କର ବି ଏଇଟା ନଈ ବନ୍ଧ, ଏଇଟା ନଈ ବାଟ ଦେଖନ୍ତୁ। ନଈ ବାଟରେ ଗଲା ଅଛି ମାନେ ବହୁତ ପରିବା ଚାଷ ହେଇଛି ଏପଟେ ନାଗପୁରରେ। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ସବୁ ଲାଗିଛି। ଷ୍ଟାର୍ଟିଂରୁ ଦେଖନ୍ତୁ, ଏଇ ତ ଗଛ ଲାଗିଛି ଏଠି। ଦେଖନ୍ତୁ, ଏଠି କୋଶଳା ଶାଗ ବୁଣା ହେଇଛି, ହେଇଗଲାଣି ଟିକେ ଟିକେ, ଆଉ ଅଳ୍ପ ଦିନ ଶାଗ ବି ହେଇଯିବ। ସେଠି କଲରା ଗଛ ଲାଗିଛି, ସେଠି ଦେଖନ୍ତୁ, ଏଇଟା କଲରା ଗଛ, କଲରା ଗଛ। ଏଇଟା ହେଲା କୋଶଳା, ନଈ ସାଇଡ଼୍ ଗଛ ଦେଖନ୍ତୁ। ଖାଲି କୋଶଳା ଲାଗିଛି ଏଠି। ଏପଟେ ନାଗପୁରରେ ବହୁତ ପରିବା ଚାଷ, ବାଦାମ ଚାଷ ହୁଏ, ଆଉ ସବୁ ଜିନିଷ, ସବୁ ପରିବା ଜାତୀୟ ଜିନିଷ ଏଠି ହୁଏ। ତେଣୁ ସେଟା ହେଲା କଲରା, ଗୋଟେ କଲରା ଗଛ, ଏଇଟା କୋଶଳା। ଆଉ ଦେଖନ୍ତୁ, ସେପଟେ ଦେଖନ୍ତୁ, ଲାଗିଛି, ସଜନା ଗଛ ଲାଗିଛି, ସବୁ ପରିବା ଜିନିଷ ଲାଗିଛି। ଦେଖ ନଦୀ ଦେଖନ୍ତୁ, ନଦୀଟା, ନଦୀ ପାଖ ପାଣି ସୁବିଧା ଯିବା ପାଇଁ ଲାଗିଛି। ତାପରେ ଆପଣମାନେ ଦେଖେଇବି, ଚାଲନ୍ତୁ, ନଈ ସାଇଡ଼ରେ କେତେ ପ୍ରକାର ପରିବା ଲାଗିଛି ଆଉ କ'ଣ କ'ଣ ଲାଗିଛି, ଆପଣମାନଙ୍କୁ ସବୁ ଡିଟେଲ୍ ଦେଖେଇବି। ନାଗପୁରରେ ବହୁତ ଚାଷ, ଚାଷୀ ଲୋକ ଅଧିକ ଏଠି। ଆପଣ ବାଟରେ ଦେଖିଥିବେ ଗୋଟେ ହେଲା ବିଲ, ବିରି ମୁଗ ବୁଣା ହେଇଯାଇଛି ପୁରା। ଏମିତି ଜାଗାରେ ରହିବ, ବହୁତ ମଜା ଲାଗେ। ଚାଲନ୍ତୁ, ଦେଖନ୍ତୁ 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 ଆପଣ। କଖାରୁ ଦେଖନ୍ତୁ, କଖାରୁ, ବାଇଗଣ ଗଛ ଲାଗିଛି, ଖାଲି ବାଇଗଣ ଗଛ ଦେଖନ୍ତୁ।
ବାଇଗଣ, ଲଙ୍କା ଗଛ ହେଇନି। ଏ ଖାଲି ବାଇଗଣ ଚାଷ, ସେପଟେ ଲଙ୍କା ଗଛ ଲାଗିଛି। ଲଙ୍କା ବି ଫଳୁଛି ଦେଖନ୍ତୁ। ଲଙ୍କାରେ ପୁରା ଗଛରେ ପୁରା ଦେଖନ୍ତୁ, ପୁରା ଜୁମ୍ କରୁଛି ଦେଖନ୍ତୁ। ଲଙ୍କା ବି ବହୁତ ହେଇଯାଇଛି। ଏଟା ବାଇଗଣ, ଏଟା ନଈ ପାଖ ତ, ଲଙ୍କା, ବାଦାମ, ତାପରେ କଲରା ଗଛ, କଖାରୁ ଗଛ ସବୁ ଲାଗିଛି। ମାଉସୀ ଘରୁ ଆସିଲେ ଏଇଟା ହେଲା ଫାଇଦା। ମାଉସୀ ଘରେ ଯେତେବେଳେ ଆମେ ଆସିକି ବୁଲିକି ଯିବା ପୂର୍ବରୁ ମାଉସୀ ଆମକୁ ବ୍ୟାଗରେ ସବୁ ପରିବାପତ୍ର ଦେଇଦିଅନ୍ତି, ଆମେ ନେଇକି ଯାଉ। ତାପରେ ଏଠି ବହୁତ ଚାଷବାସ ପାଖ, ଏଇଟା ନଈ ପାଖ ହେଲା ପରେ ପରିବା ଚାଷ ପୁରା ସବୁଆଡ଼େ କରିଛନ୍ତି। ପରିବା ଚାଷ ଆମ ପଟେ ତ ପରିବା ଚାଷ ହେଉଛି, କିନ୍ତୁ ଗାଁ ଗହଳି ମାନଙ୍କରେ ହେଉଛି ଅଧିକ। ନଦୀଟା ଦେଖନ୍ତୁ। ଦେଖା ସରିଲା, ଆପଣମାନେ ଦେଖିଲେ ତ କେମିତି ଗଛ ଲାଗିଛି ସବୁ। ଚାଲନ୍ତୁ ଯିବା ମାଉସୀ ଘରକୁ। ଘରେ ଖୋଜୁଥିବେ, ମୁଁ ପଳେଇ ଯାଇଛି ଆଡ଼ିକି। ବସୁନି, ବସ। ଲୁଣ। ଖେଳ ଚାଲିଛି ଏବେ, ଆଉ କିଛି କାମ ନାହିଁ, ଖେଳ ଦେଖାହେଉଛି। ଆପଣମାନେ ବି ଖେଳ ଦେଖୁଥିବେ। ଆମ ବାରବାଟୀ, କଟକ ବାରବାଟୀରେ ଖେଳ ହେଉଛି। ଦେଖନ୍ତୁ ଖଣ୍ଡିଟା। ହଁ, ପେନ୍ ଗୋଟେ, ପେନ୍ ଏଇଟା ଗୋଟେ।
That's why this partnership of this 22, we can
ହଉ, ଯାଉଛି।
କଣ କାଇଁ ରୋଡ ମଝି ପାଟି ତିନିକି ସାଢେ କୋଡ଼ିଏ?
ଆମେ ଏବେ ଘରକୁ ବାହାରିଗଲାଣୁ। ଏବେ 4ଟା 15 ହେଇଛି। ଏଇଟା ନାଗପୁର ମାର୍କେଟ। ଏବେ ଘରକୁ ଆମେ ଯାଉଛୁ।